ମୋ ନାଁ ସୁଶ୍ରୀ। ମୁଁ ଏଇଠି ପ୍ରପର ଭୁବନେଶ୍ୱର। ହଁ, ମୁଁ ଆର ବହୁତ ବଢିଆ, ବହୁତ ସୁନ୍ଦର ହେଇଛି। ଆରଥରକ ଯେତେବେଳେ ମୁଁ ଆସିଥିଲି ଟିକେ କମ ଥିଲା, ମାନେ କମ ଇନ the sense ମୁଁ ଦିନ ବେଳା ଆସିଥିଲି ତ ଏତେ ଲାଇଟ୍ ଫାଇଟ୍ ଜାକ ଜମକ ମୁଁ ଏଗୁଡା ସବୁ କିଛି ଦେଖିନଥିଲି। ବଟ୍ ଏଇ ମାନେ ଆଗ ପୁରୁଣା ବର୍ଷ ଅପେକ୍ଷା ଏଇ ନୂଆ ବର୍ଷରେ ଯୋଉଟା ହେଇଛି, ବେଷ୍ଟ। ବହୁତ ହି ବଢିଆ, ବହୁତ ବଢିଆ। ସମସ୍ତେ ବେଷ୍ଟ, ସମସ୍ତେ ଅଲ୍ ଓଡ଼ିଶାବାସୀ ହିଁ ବେଷ୍ଟ। କେହି ଖରାପ ନୁହନ୍ତି, କେହି ତଳେ ନାହାନ୍ତି, ସମସ୍ତେ। ହଁ, ଏଠି ଗୁପଚୁପ ତ ମୁଁ ଟ୍ରାଏ କରିନି, ମୁଁ କରିସାରିଲା ପରେ କହିବି। ବଟ୍ ମୋ ସାଙ୍ଗ ଟ୍ରାଏ କରିଛି, ତ ସିଏ କେମିତି ଲାଗୁଛି, କଣ ଲାଗୁଛି, ତ ମତେ ଅଲରେଡି ରିଭ୍ୟୁ ଦେଇ ସାରିଲାଣି। ମୁଁ ଖାଇସାରିଲା ପରେ କହିବି ଯେ କେମିତି ଲାଗୁଛି, ନିହାତି କହିବି। ହଁ, ବୁଲି ତ ସାରିଲିଣି, ଅଲମୋଷ୍ଟ 70% ମୁଁ ବୁଲି ସାରିଲିଣି, ଆଉ 30% ଅଛି। ସେପଟଟା ବୁଲିନି, because ମୋର ଭାଇର ଅଲରେଡି କନସର୍ଟ ଚାଲିଥିଲା, ତ ମୁଁ ସେପଟକୁ ଯାଇଥିଲି, ସେପଟୁ ବୁଲିକି ପଳେଇ ଆସିଲିଣି। ଆମେ ବହୁତ ମସ୍ତି କରୁଛୁ, ଲାଷ୍ଟକୁ ଆଦିବାସୀଙ୍କ ଭଳିଆ ନାଚିଲୁ ବି, ବହୁତ ହି ବଢିଆ ଲାଗିଲା। ଆଉ ତାଙ୍କ ମ୍ୟୁଜିକ ଅଲଗା ଲେଭେଲର, ତ ମତେ ବହୁତ ବଢିଆ ଲାଗିଲା। ନିହାତି ମୁଁ ଖାଇସାରିଲା ପରେ କହିବି। ବାକି ଯୋଉମାନେ ଦେଖୁଛନ୍ତି, ଆସିକି ନିହାତି ଏଠି ଟ୍ରାଏ କରିବେ, ସିଓର।
ମୁଁ ଆସିଛି କଟକରୁ। କଟକରେ ବାଲିଯାତ୍ରା ତ ବହୁତ ବୁଲିଛି, ବଟ୍ ଏକାମ୍ରରେ ଯୋଉ ମହୋତ୍ସବ ଏତେ ବଢିଆ ଲାଗୁଛି, ଯୋଉମାନେ କଳ୍ପନା ହିଁ କରିନଥିଲି କି ଏତେ ବଢିଆ ବି ହେଇପାରେ। ଆଉ ତିନି ତିନିଟା ଷ୍ଟେଜ, ସବୁ ଜାଗାରେ ନାଚ ଗୀତ ପରଫର୍ମାନ୍ସ ସମସ୍ତଙ୍କର ବହୁତ ହି ବଢିଆ ଅଛି। ଆଉ ଯୋଉଟା କି ଆମର କଟକରେ ହୁଏ ବି ଯେ ସେମିତି କଟକ ବାଲିଯାତ୍ରା ଭଳିଆ ହିଁ ହେଇଛି। ଆ ଦେହରେ ମୁଁ ଆଉ ନୋ କମ୍ପ୍ଲିମେଣ୍ଟ, ନୋ କମେଣ୍ଟ। ନାଇଁ, ସେଇଟା ବି ପୂରଣ କରିଦେଇଛନ୍ତି ଏକାମ୍ର ବାଲା। ଏକାମ୍ର କ୍ଷେତ୍ରରେ ଏକାମ୍ର ବାଲା ପୂରଣ କରିଦେଇଛନ୍ତି। ନାଇଁ, ଏକା ଭଳିଆ ଲାଗୁଛି। ଦହିବରା ଦହିବରା ସବୁବେଳେ, ଆଉ ତାକୁ ଆଉ କମ୍ପେୟାର କରିହବନି। ଆମେ ଯଦି ସେମିତି କମ୍ପେୟାର କରିବା, ବହୁତ କିଛି କମ୍ପେୟାର ହେଇଯିବ। ହଁ, ନାଇଁ, ଏଇଟା ଫାର୍ଷ୍ଟ ଟାଇମ। ହଁ, ଆମେ ସବୁ ନାଇଁ, ବହୁତ ଏନ୍ଜୟ କରୁଛି। 3 ଦିନ ହେଲା ଏନ୍ଜୟ କରୁଛି, ଏଇଠି ରହୁଛି ବି। ଗୁପଚୁପ୍ ଖାଇନି ମୁଁ, ଗୁପଚୁପ୍ ଖାଏନି। ଗୁପଚୁପ୍ ଛଡା ଆଉ ସବୁ ଖାଏ।
ମୋ ନାଁ ଅଭିଜିତ ମହାନ୍ତି। ସରି, ବହୁତ ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା। ନା, ଆମେ ତ ଫାର୍ଷ୍ଟ ଟାଇମ ପାଇଁ ଆସିଲୁ, ଫାର୍ଷ୍ଟ ଟାଇମ ପାଇଁ ଦେଖିଛୁ, ତ ଆମ ପାଇଁ ଫାର୍ଷ୍ଟ ଏକ୍ସପିରିଏନ୍ସ ଏଇଟା। ଯାହା ବି ହଉ, ବହୁତ ବଢିଆ experience। Lighting and decoration is very good. ମୋ ପାଇଁ ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ, ମୁଁ କେବେ ଆସିନଥିଲି। ଗୁପଚୁପ ଏବେ ଆକ୍ଚୁଆଲି ଝିଅ ପିଲାଙ୍କ ଫେଭରେଟ କହିହବନି, ସମସ୍ତେ ପସନ୍ଦ କରନ୍ତି, ସମସ୍ତେ ଖାଆନ୍ତି। ଡେଫିନେଟଲି ବହୁତ ବଢିଆ ଲାଗିଲା, ସବୁ ଭଲ ଥିଲା, ଠିକ।